ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମାଜ ଲାଗି ରାବଣ ଓ କଂସ ମଧ୍ୟ ରହିବା ଦରକାର, କାରଣ ସେମାନେ ନଥିଲେ ରାମ ଏବଂ କୃଷ୍ଣ ମଧ୍ୟ ନଥାନ୍ତେ ବୋଲି ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସମ୍ବଲପୁରଠାରେ ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସମାଜରେ ଭଲ ଓ ମନ୍ଦ ବ୍ୟକ୍ତିଙ୍କର ଉପସ୍ଥିତି ଯୁଗେ ଯୁଗେ ରହିଛି ବୋଲି ସେ କହିଥିଲେ। ଆଜି ସମ୍ବଲପୁରର ତପସ୍ୱିନୀ ହଲରେ ରାଜ୍ୟର 200ରୁ ଅଧିକ ସାମ୍ବାଦିକଙ୍କ ଉପସ୍ଥିତିରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ 50 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାମ୍ବାଦିକମାନେ ଏକ ଦାବିପତ୍ର ଦେଇ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବଢ଼ାଇବାକୁ ଏବଂ ସାମ୍ବାଦିକଙ୍କ ପେନସନ ଯୋଜନା ଲାଗୁ କରିବାକୁ ଦାବି କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ଆଗାମୀ 5 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାମ୍ବାଦିକଙ୍କ ଏହି ଦାବି ତାଙ୍କୁ ଜଣାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ତା ଆଗରୁ ମୁଁ ଗୋଟେ କଥା କହିବି। ମୁଁ ଥରେ ଗୋଟେ ପ୍ରଶ୍ନ ପଚାରିଥିଲି ଗୋଟେ ସାଧୁଙ୍କୁ କି ଭଗବାନ, ଯଦି ରାମଚନ୍ଦ୍ର, ରାବଣ କାହିଁକି ଜନ୍ମ ହେଲେ? ଖାଲି ତ ରାମଚନ୍ଦ୍ର ଜନ୍ମ ହେଇଥିଲେ ହେଇଥାନ୍ତା। ଯଦି ପ୍ରସନ୍ନ ବାବୁଙ୍କର କଥା ସତ ହୁଏ, ସବୁ ସାମ୍ବାଦିକ ତ ନିର୍ଭୀକ ହେଇଥିଲେ ହେଇଥାନ୍ତା। ତାହେଲେ ରାବଣଟା କାହିଁକି ଜନ୍ମ ହେଲା? ମୁଁ ସେ ସାଧୁଙ୍କୁ ପଚାରିଲି। ତାପରେ ପଚାରିଲି, ଆଚ୍ଛା, କଂସଟା କାହିଁକି ଜନ୍ମ ହେଇଥିଲା? ସେ ସାଧୁ ମୋତେ ଉତ୍ତର ଦେଇଥିଲେ, ସମାଜର ନିର୍ମାଣ ଲାଗି ରାବଣକୁ ବି ଦରକାର, କଂସକୁ ବି ଦରକାର ଏବଂ ରାବଣ ଆଉ କଂସ ନଥିଲେ କୃଷ୍ଣ ଆଉ ରାମ କେବେ ହେଇନଥାନ୍ତେ। ତେଣୁ ମୋର କହିବା କଥା, ଆଜି ଯଦି ସାମ୍ବାଦିକରେ ପ୍ରସନ୍ନ ବାବୁ ଆଜି ରାମ କି କୃଷ୍ଣ ନ ହେବେ, ତାହେଲେ କିଛି ଲୋକ ରାବଣ ହେବା ମଧ୍ୟ ଆବଶ୍ୟକତା ରହିଛି। ତେବେ ଯାଇ ଆମେ ପ୍ରସନ୍ନ ବାବୁକୁ ଜାଣିବା ଯେ ନାଇଁ, ସେ ରାମଙ୍କର ମାର୍ଗ ଅନୁସରଣ କରୁଛନ୍ତି। ତ ଯୁଗେ ଯୁଗେ ସମାଜରେ ଏକଥା ନିରାଟ ସତ୍ୟ। ଏକଥା ଯେ ଆଜି ଘଟଣା ଘଟୁନାହିଁ। ମୁଁ ସମ୍ବଲପୁରରେ ଛାତ୍ର। ଯୁଗେ ଯୁଗେ ସମାଜରେ ଭଲ ଖରାପ ରହିବ, ଧର୍ମ ଅଧର୍ମ ରହିବ ଏବଂ ଲଢ଼େଇ ମଧ୍ୟ ସେ ଯୁଗରେ ଚାଲିବ। କିନ୍ତୁ ଯେମିତି ଭଗବାନଙ୍କୁ ମୁଁ କହେ ଯେ ଭଗବାନ, ମୋତେ ତୁ ବିପଦ ଦେ ନା ବୋଲି ମୁଁ କେବେ କହୁନି। ମୋତେ ବିପଦ ଦେ, କିନ୍ତୁ ଶକ୍ତି ଦେ ଲଢ଼େଇ କରିବା ପାଇଁ। ଏମିତି କୌଣସି ଲୋକ ପୃଥିବୀରେ ନାହାନ୍ତି ଯାହାର ଭାଗ୍ୟରେ ସବୁବେଳେ ସୁଖ ରହିଛି। ଜନସାଧାରଣ ତ ସ୍ୱୟଂ ରାମକୁ ଛାଡ଼ି ନଥିଲେ, କୃଷ୍ଣଙ୍କୁ ଛାଡ଼ି ନଥିଲେ, ରାମ ମହାପ୍ରଭୁଙ୍କୁ ସୀତାକୁ ଛାଡ଼ି ନଥିଲେ ଅଯୋଧ୍ୟାରେ, କୃଷ୍ଣ ମହାପ୍ରଭୁଙ୍କୁ ହୀରା ଚୋରି କଥା କହିଥିଲେ। ଆଉ ଆମେ ତ ମନୁଷ୍ୟ ମାତ୍ର। ଏ କଥା ସତ୍ୟ। ଏ ଦାବି ମଧ୍ୟ ଆପଣ ନ୍ୟାଯ୍ୟ ଦାବି। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଏ ପେପର ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ 5 ତାରିଖ ଭିତରେ ନିଶ୍ଚିତ ଭାବରେ ତାଙ୍କର ଦପ୍ତରକୁ ଯାଇ କଥାବାର୍ତ୍ତା କରି ମୁଁ କିଶୋର ବାବୁଙ୍କୁ ଦରକାର ପଡ଼ିଲେ ସାଙ୍ଗରେ ନେବି ଏବଂ ମୁଁ ଆଲୋଚନା କରିବି ଏବଂ କ'ଣ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେବ ଫାଇନାନ୍ସ ଡିପାର୍ଟମେଣ୍ଟର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସବୁବେଳେ ଆପଣ ନିଜେ କହିଛନ୍ତି ଦର୍ଦି ମୁଖ୍ୟମନ୍ତ୍ରୀ, ସାମ୍ବାଦିକମାନଙ୍କ ପାଇଁ ଦର୍ଦି ମୁଖ୍ୟମନ୍ତ୍ରୀ, ତେଣୁ ମୁଁ ଭାବୁଛି।
ଏହି ଅବସରରେ ମରଣୋତ୍ତର ଭାବେ ସମ୍ବଲପୁରର ସାମ୍ବାଦିକ ଭଗବତ ପ୍ରସାଦ ନନ୍ଦ, ତାରାକାନ୍ତ ଗୁରୁ, ରତନ ପାଣି ଓ ଅଜିତ ନାୟକଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଜଗତ ଦାସ, ଦେବଦତ୍ତ ପଣ୍ଡା, ମନୋରଞ୍ଜନ ପଟ୍ଟନାୟକ, ଶିବପ୍ରସାଦ ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ କୁଚିଣ୍ଡା ବିଧାୟକ କିଶୋର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଜନମୁଖ ଅନଲାଇନ ପାଇଁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
କରୁଛେ। ଇଏ ଏକ ଅସୁସ୍ଥ ପରମ୍ପରା। ମୁଁ ଚାହିଁଲେ ମଧ୍ୟ ଆମେ ଓୟୁଜେ ଏହାର ପଥରୋଧ କରିପାରିବ ନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ଯଦି ଠିକ୍ ଭାବରେ ସାମ୍ବାଦିକତା କରୁଥାନ୍ତେ, ତାହେଲେ ସରକାର ମଧ୍ୟ ମୁଣ୍ଡ ନେବାକୁ ବାଧ୍ୟ ହୁଅନ୍ତେ, ପ୍ରଶାସନ ମଧ୍ୟ ମୁଣ୍ଡ ନେବାକୁ ବାଧ୍ୟ ହୁଅନ୍ତେ।